ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ 43 number of news update। ତ ହୁଏତ ନ୍ୟୁଜ୍ ଅପଡେଟ୍ ସକ୍ସେସଫୁଲ୍ ହେଇସାରିଛି, ଯାହା ପାଇଁ ଅନ୍ୟ ଚ୍ୟାନେଲ୍ ବି ନ୍ୟୁଜ୍ ଅପଡେଟ୍ କରିବା ଆରମ୍ଭ କଲେଣି। ତ ଆପଣ ଜାଣିଛନ୍ତି। ତ ଯାହା ବି ହଉ, ପାଞ୍ଚଟି ଛଅଟି ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ଛଅଟି ନ୍ୟୁଜ୍ ଅପଡେଟ୍ କହିବା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ଗୋଟେ ଅଛି ଯେ ଆପଣଙ୍କ ଯେଉଁ ଶିକ୍ଷା ବିଭାଗରେ ଜାଲି ନିଯୁକ୍ତି ହେଇଛି, ସେ ବିଷୟରେ ପୁରା ଆଲୋଚନା କରିବା, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ମୋର ଆପଣଙ୍କୁ ଇନଫର୍ମେସନ୍ ଦେବାର ଅଛି, ଇନଫର୍ମେସନ୍ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଆପଣ ବେଲ୍ ଆଇକନ୍ ପ୍ରେସ୍ ନ କରିବେ, ଆପଣ ନୋଟିଫିକେସନ୍ ପାଇପାରିବେନି, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବନି। ଦେନ୍ ଆପଣ ସେତିକି ଏନ୍ସିଓର କରିନିଅନ୍ତୁ, ଯଦି ଆପଣ ଆଗରୁ କରି ରଖିଛନ୍ତି, ଦେନ୍ ଆପଣ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଭିଡ଼ିଓକୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ। ଓକେ, ଫାର୍ଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଇଁ ଏହା ରହିଛି ଯେ ଶିକ୍ଷା ବିଭାଗରେ ଜାଲି ନିଯୁକ୍ତି ଏବଂ ଡାଇରେକ୍ଟର ଓପେପାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାହେଇଛି। ଡାଇରେକ୍ଟର ଓପେପା ଶୋ କଜ୍ ନୋଟିସ୍ ଜାରି କରିଛନ୍ତି। ଓକେ, ଦେନ୍ 2 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ସିଏଚ୍ଏସ୍ସିର ଦାୟିତ୍ୱ ହୀନତା। ସିଏଚ୍ଏସ୍ସିର ଦାୟିତ୍ବ ହୀନତା ଏବଂ ପଦାରେ ପଡ଼ିଥିଲା। ଏବେ ବିଏସ୍ସି, ସିଏଚ୍ଏସ୍ସି ପରେ ବିଏସ୍ସିର ଦାୟିତ୍ବ ହୀନତା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ ମାଧ୍ୟମିକ ଶିକ୍ଷା ପରିଷଦ ଏତେ ମାତ୍ରାରେ ଖାତା ଦେଖା ଭୁଲ ହେଉଛି, ଯାହାଫଳରେ ପିଲାଙ୍କର ଯେଉଁ ରହିଛି ରେଜଲ୍ଟ ହେଉଛି, ତାର ପ୍ରଭାବିତ ହେଉଛି ନିଶ୍ଚିତ ଭାବରେ। ଏବଂ ସ୍କୁଲରେ ପାଠ ପଢ଼ାଇଲେ ଏମ୍ଏଲ୍ଏ, ଥାର୍ଡ ଅପଡେଟ୍ ରହିଛି। ଫୋର୍ଥ ଅପଡେଟ୍ ରହିଛି ସ୍କୁଲରେ ପାଠ ପଢ଼ାଇଲେ କଲେକ୍ଟର। ଓକେ, ନିଶ୍ଚିତ ଭାବରେ ଲୋକପ୍ରତିନିଧି ମାନେ ହୁଅନ୍ତୁ ବା କଲେକ୍ଟର ମାନେ ହୁଅନ୍ତୁ, କୌଣସି ପଦାଧିକାରୀ ହୁଅନ୍ତୁ, ସେମାନେ ସ୍କୁଲ ଗସ୍ତ କରି ଯଦି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କର ମୋରାଲ ଲେବୁଲ ଇନକ୍ରିଜ୍ କରିବ ଏବଂ ତା ସହିତ ସେମାନେ ସତ୍ସାହସ ପାଇବେ, ତାଙ୍କର ସାହସ ବଢ଼ିବ, ସେମାନେ ପାଠ ପଢ଼ିବାକୁ ଆଗ୍ରହୀ ହେବେ। ଅଲଗା ଯେଉଁମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ପିଲା, ସେମାନେ ବି କମିବେ। ଦେନ୍ 5 ନମ୍ବର ଅପଡେଟ୍ ରହିଛି ପାଞ୍ଚ ଶିକ୍ଷକଙ୍କ ଜୀବନକୁ ବାଜି। କେବଳ ବିନୋଦିନୀ ମ୍ୟାଡ଼ାମ ନୁହନ୍ତି ଯିଏ ଯାଉଥିଲେ, ପାଣିପାଗ ଯାଉଥିଲେ, ଏବଂ ତାଙ୍କ ସହିତ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ ବି ଜୀବନ ବାଜି ଲଗାଇ ଯାଉଛନ୍ତି ଜଙ୍ଗଲ ଭିତରେ, ନଈ ଭିତରେ। ଓକେ, ସେ ରିଗାର୍ଡିଂ ଗୋଟେ ଅପଡେଟ୍ ଦେଖିନେବା। ଦେନ୍ 6 ନମ୍ବର ଅପଡେଟ୍ ରହିଛି ୟୁନିଭର୍ସିଟି ବୁଲିଲେ ମନ୍ତ୍ରୀ, ପୁରା 10 ଘଣ୍ଟା ରହିଲେ ୟୁନିଭର୍ସିଟିରେ ଏବଂ ହଷ୍ଟେଲ କଥା ବୁଝିଲେ, କଲେଜ କଥା ବୁଝିଲେ, ଟିଚରଙ୍କ ସହିତ ଆଲୋଚନା କଲେ, ଛାତ୍ରଙ୍କ ସହିତ ଆଲୋଚନା କଲେ। ସେ ବିଷୟରେ ପୁରା ଅପଡେଟ୍ ଦେଖିନେବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ସବୁ ଜାଗା ଅପଡେଟ୍ ଜାଣିବା କମ୍ପ୍ଲିଟ୍।
ଏଇଟା ରହିଛି ବହୁତ ଚର୍ଚ୍ଚିତ ଅପଡେଟ୍। ମୁଁ କାଲିଠୁ ଏଇ ଅପଡେଟ୍ ଆସିଲାଣି, ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ନିଯୁକ୍ତି ଜାଲିଆତି ହେଇଛି ଏବଂ ମାଟ୍ରିକ ଫେଲ୍ ଏଠି ଅର୍ଥନୈତିକ ପରାମର୍ଶଦାତା ସାଜିଛନ୍ତି। ତାଙ୍କର ମାଟ୍ରିକ ସାର୍ଟିଫିକେଟ୍ ନାହିଁ, କିନ୍ତୁ ସେ 2007 ମସିହାରୁ ଆପଣଙ୍କର ଅର୍ଥନୈତିକ ପରାମର୍ଶଦାତା ସାଜିଛନ୍ତି। ତ ଏଇଟା ନିହାତି ଗୋଟେ ମାନେ ସ୍ପର୍ଶକାତର ବିଷୟ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଗଣଶିକ୍ଷା ବିଭାଗରେ ଯେ କେବଳ ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଚାକିରି କରିଛନ୍ତି ତାହା ନୁହେଁ, କିଛି କର୍ମଚାରୀ, ବରିଷ୍ଠ ଅଧିକାରୀ ମଧ୍ୟ ଏହି ଫର୍ମୁଲାରେ ଚାକିରି ହାତେଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ପ୍ରକ୍ରିୟାରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲି ଆସୁଛି। ଏବେ ପରେ ଗୋଟିଏ ପରେ ଗୋଟିଏ ଘଟଣା ଲୋକଲୋଚନକୁ ଆସୁଛି। ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଯେଉଁ ଡିପିସି ରହିଛନ୍ତି, ତେଣୁ ଆପଣ ଯଦି ଡିପିସି କାର୍ଯ୍ୟାଳୟରେ କାର୍ଯ୍ୟ ସନ୍ତୋଷ କୁମାର ମହାରଣା, ଯିଏକି ମାଟ୍ରିକ ଫେଲ୍ ହୋଇଥିଲେ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇ ଓପେପାର ଢେଙ୍କାନାଳ ଡିପିସି କାର୍ଯ୍ୟାଳୟରେ ଅର୍ଥନୈତିକ ପରାମର୍ଶଦାତା ସାଜିଛନ୍ତି। ତାଙ୍କ ବିରୁଦ୍ଧରେ କେତେକ ଅଭିଯୋଗ ଜିଲ୍ଲା ପ୍ରଶାସନ ହସ୍ତଗତ ହେବା ପରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଖୋଳତାଡ଼ କରି ଶ୍ରୀ ମହାରଣାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି। ଶ୍ରୀ ମହାରଣା କିଭଳି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାହା ଟିକିନିଖି ରିପୋର୍ଟ ଜିଲ୍ଲାପାଳ ଶ୍ରୀ ବେହେରା ପତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଏହାକୁ ନେଇ ଓପେପା ନିର୍ଦ୍ଦେଶକ ଶ୍ରୀ ମହାରଣାଙ୍କୁ ନୋଟିସ୍ ଜାରି କରିଛନ୍ତି। କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ, ସେ ନେଇ ଓପେପା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ସମ୍ପୃକ୍ତ ଅର୍ଥନୈତିକ ପରାମର୍ଶଦାତାଙ୍କୁ କୈଫିୟତ ତଲବ କରିଛନ୍ତି। ଦୀର୍ଘ ବର୍ଷ ଧରି ଶ୍ରୀ ମହାରଣା କିଭଳି ନିଜର ଅସଲ ଚେହେରା ଲୁଚାଇ ରଖିଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ସମୟରେ ଡିପିସି କାର୍ଯ୍ୟାଳୟରେ ଯେଉଁ ସବୁ ସରକାରୀ କାର୍ଯ୍ୟ ହୋଇଛି, ସେଥିରେ କେତେଦୂର ସ୍ୱଚ୍ଛତା ରହିଥିବ, ବଜାୟ ରହିଥିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାପାଳ ଶ୍ରୀ ବେହେରା ସରକାରଙ୍କୁ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ ବହୁତ ଚାଞ୍ଚଲ୍ୟକର ତଥ୍ୟ ରହିଛି। ଶ୍ରୀ ମହାରଣା ନିଯୁକ୍ତି ବେଳେ ଯେଉଁ ମାଟ୍ରିକ ସାର୍ଟିଫିକେଟ୍ ଦେଇଥିଲେ, ପ୍ରଦାନ କରିଛନ୍ତି, ତାର ସତ୍ୟତା ନାହିଁ ଏବଂ ଏହା ଜାଲ। ଏଥିନେଇ ପ୍ରକୃତ ତଦନ୍ତ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ବୋର୍ଡର ସମ୍ପାଦକ ଉକ୍ତ ମାଟ୍ରିକ ସାର୍ଟିଫିକେଟ୍ ଯାଞ୍ଚ କରିବା ପରେ ଜିଲ୍ଲାପାଳଙ୍କୁ ଟିକିନିକି ତଥ୍ୟ ପ୍ରଦାନ କରିଛନ୍ତି। ସେହିପରି ଶ୍ରୀ ମହାରଣା ମଧ୍ୟପ୍ରଦେଶର ଜୌନପୁର ବୀର ବାହାଦୁର ସିଂ ପୂର୍ବାଞ୍ଚଳ ବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ପାସ୍ କରିଥିବା ନେଇ ଯେଉଁ ପ୍ରମାଣପତ୍ର ରଖିଥିଲେ, ତାହା ମଧ୍ୟ ଜାଲ ବୋଲି ତଦନ୍ତ ପରେ ଜଣାପଡ଼ିଛି। ତେଣୁ ସବୁ ଜାଲ ତାଙ୍କର। ଏ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ସ୍ପଷ୍ଟ କରାଯାଇଛି। ଖାଲି ଏତିକି ନୁହେଁ, ଜିଲ୍ଲାପାଳ ତାଙ୍କ ବିରୁଦ୍ଧ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଶ୍ରୀ ମହାରଣା ଅସାଧୁ ଉପାୟରେ ଚାକିରି କରିବା ପରେ ସରକାରୀ ଚାକିରିଆଙ୍କ ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ଯେଭଳି ରହିବା କଥା ତାହା ନାହିଁ। ଏନେଇ ଶ୍ରୀ ମହାରଣାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ତଦନ୍ତ ବେଳେ ଶ୍ରୀ ମହାରଣା ଏଭଳି ବିଶୃଙ୍ଖଳା କରିଥିବା ନେଇ ସ୍ପଷ୍ଟ ହୋଇଛି। ତେଣୁ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଦର୍ଶାଇଛନ୍ତି। ଶ୍ରୀ ମହାରଣା ଉପାୟରେ ଅର୍ଥନୈତିକ ପରାମର୍ଶଦାତା ନିଯୁକ୍ତି ପାଇବା ପୂର୍ବରୁ ବାଲେଶ୍ୱରରେ ଏକ ଆଇସ୍କ୍ରିମ୍ ପାର୍ଲର କରିଥିଲେ। ତାଙ୍କର ନିକଟ ସମ୍ପର୍କୀୟମାନେ ଶିକ୍ଷାଗତ ଯୋଗ୍ୟତା ନେଇ ଜାଣିଥିଲେ ମଧ୍ୟ ଶ୍ରୀ ମହାରଣା ମଧ୍ୟପ୍ରଦେଶରୁ ବିକମ୍ ପାସ୍ କରିଛନ୍ତି ବୋଲି କହିଥିଲେ।
ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଘଟଣା ସତ୍ୟତା ପଦାକୁ ଆସିଛି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଦେଖନ୍ତୁ, ଆଇସ୍କ୍ରିମ୍ ଜଣେ ବେପାର କରୁଛି, ସେ ହେଇଗଲା ଅର୍ଥନୀତି ପରାମର୍ଶଦାତା। ବଡ଼ ଆଶ୍ଚର୍ଯ୍ୟକର ଘଟଣା ଏଇଭଳି ଭାବରେ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି, ଯିଏ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଥିଲା ଯେଉଁ ସମୟରେ ସେ ଚାକିରି କଲେ, ସେ ତାଙ୍କଠାରୁ ଯଦି ଆଦାୟ କରାଯାଇପାରନ୍ତା ସବୁଯାକ ଅର୍ଥ, ତାଙ୍କଠୁ ଯଦି ଫାଇନ୍ ହେଇପାରନ୍ତା, ତାହେଲେ ଏଇ ଜିନିଷ ହୁଅନ୍ତାନି। ଓକେ, ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ରହିଛନ୍ତି ଭୂମେଶ ବେହେରା କହିଛନ୍ତି ଯେ ଶ୍ରୀ ମହାରଣାଙ୍କ ନିଯୁକ୍ତିଦାତା ହେଉଛନ୍ତି ସରକାର, ତେଣୁ ତାଙ୍କୁ କାର୍ଯ୍ୟରୁ ଅନ୍ତର ସରକାର ଚାହିଁଲେ କରିପାରିବେ। ସରକାରୀ ନିୟମ ଅନୁଯାୟୀ ଯାଞ୍ଚ ପରେ ସରକାରଙ୍କୁ ଅବଗତ କରାଦିଆଯାଇଛି। ଓପେପା ପକ୍ଷରୁ କାରଣ ନୋଟିସ୍ ଜାରି କରାଯାଇଛି, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ଅନ୍ୟପକ୍ଷରେ ଏତେ ସବୁ ଘଟଣା ପରେ ଢେଙ୍କାନାଳ ଡିପିସି ସୁଦର୍ଶନ ପରିଡ଼ା ଶ୍ରୀ ମହାରଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏ ରହିଥିଲା ଗୋଟେ ରିପୋର୍ଟ, ଯାହାକି news update, first news update ଥିଲା ଆମର ଆଜି, ଦମଦାର ନ୍ୟୁଜ୍ ଅପଡେଟ୍ ଥିଲା। ଦେନ୍ ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱହୀନତା। ଆପଣ ଦେଖନ୍ତୁ, ଶିକ୍ଷା ବିଭାଗର ସିଏଚ୍ଏସ୍ସିର ସଂସ୍କାର, ବ୍ୟାପକ ସଂସ୍କାର ସାଙ୍ଗକୁ ପିଲାଙ୍କ ଖାତା ଦେଖା ବେଳେ ବହୁ ଦାୟିତ୍ୱ ସରକାରଙ୍କ କାର୍ଯ୍ୟରେ, ସରକାର କାର୍ଯ୍ୟରେ ହେଉଥିଲା କୁହାଯାଇଛି। ମାତ୍ର ବାସ୍ତବରେ ତାହା କେତେ ସତ, ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଜଣେ ମେଧାବୀ ଛାତ୍ର ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ରହିଛି ପକ୍ଷରୁ ପରୀକ୍ଷାରେ କରିଥିବା ମାର୍କ ଚେକିଂ ପରେ ତ ରହିଛି ଆପଣଙ୍କ 18 ନମ୍ବର, ଏଇଟା ହେଉଛି ବିଏସ୍ସି ଓଡ଼ିଶାର 18 ନମ୍ବର ବଢ଼ିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଶିକ୍ଷା ପରିଷଦର ଦାୟିତ୍ୱ ହୀନତା ପଦାରେ ପଡ଼ିଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଡିବିସି ସରି ବିବିସି ବିଦ୍ୟାଳୟର ଛାତ୍ର ସତ୍ୟବ୍ରତ ବାରିକ ମୋଟ 524 ନମ୍ବର ରଖିଥିଲେ, ଯେଉଁଥିରେ ସାହିତ୍ୟରେ 49 ନମ୍ବର ରଖିଥିଲା ବେଳେ ସବଜେକ୍ଟିଭରେ 22 ନମ୍ବର ରଖିଥିବାରୁ ତାଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ପରିବାର ତାଙ୍କର ଯେଉଁ ରହିଥିଲା ଲୋକେ ମଧ୍ୟ ପୁଅର ଏଭଳି ନମ୍ବରକୁ ଗ୍ରହଣ କରିପାରିନଥିଲେ। ପରେ ସେମାନେ ପୁନର୍ମୂଲ୍ୟାୟନ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନିକଟରେ ଆବେଦନ କରିଥିଲେ। ଏବେ ବୋର୍ଡ଼ ପକ୍ଷରୁ ଏହି ପୁନର୍ମୂଲ୍ୟାୟନ ନମ୍ବର ଆସିଛି, ଯେଉଁଥିରେ ସାହିତ୍ୟରେ ସବଜେକ୍ଟିଭ ଥିବା 22 ନମ୍ବର ବଦଳରେ 40 ନମ୍ବର ହୋଇଛି। ମାତ୍ର ସତ୍ୟବ୍ରତ ଅଧିକ 18 ନମ୍ବର ପାଇଛନ୍ତି, ଯାହା ଖାତା ଦେଖା ପଦ୍ଧତି ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଖାତା ଦେଖିଲା ବେଳେ ପରୀକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତା ଏ ପଦାରେ ପଡ଼ିଛି। ଏଭଳି ଦାୟିତ୍ୱହୀନତା ସହିତ ପରୀକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି, ଯେଉଁଟା ଥିଲା ଆମର ସେକେଣ୍ଡ ଅପଡେଟ୍। ବର୍ତ୍ତମାନ ଆମେ ଯିବା ଥାର୍ଡ ଅପଡେଟ୍କୁ। ଦେଖନ୍ତୁ, ସ୍କୁଲରେ ପାଠ ପଢ଼ାଇଲେ ବିଧାୟକ। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଲୋକସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ବୁଧବାର ଆଗଲପୁର ଡୁଡୁକା ବ୍ଲକ ରାମପୁର ସେବାଶ୍ରମ ସ୍କୁଲରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇଥିବା ଦେଖିବାକୁ ମିଳିଥିଲା। ତ ଆପଣ ଦେଖିପାରୁଥିବେ, ପଢ଼ାଉଛନ୍ତି ଏଇଠି ରହିଛନ୍ତି ଏମଏଲଏ ପଢ଼ାଉଛନ୍ତି, ବିଧାୟକ ପଢ଼ାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଦେନ୍ ରହିଛି ଆପଣଙ୍କୁ ସରଳ ଉପାୟରେ ବିଜ୍ଞାନ ପାଠ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ବି ଦେଇଥିଲେ। ଏହି ଅବସରରେ ସ୍କୁଲରେ ବିଭିନ୍ନ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହାପରେ ବ୍ଲକର ମନୁପଲ୍ଲୀ, ଆପଣଙ୍କର ଜିମାପାଲି, ବିନ୍ଧାପାଲି ଏବଂ ସବୁ ଗ୍ରାମର ନୂଆଖାଇ ଭେଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକଙ୍କର ଏଇଭଳି ଯେଉଁ ରହିଛି, ମାନେ ସାଂସଦଙ୍କ ବ୍ଲକ ପ୍ରତିନିଧି ମନୋଜ ପଟେଲ, ମଣ୍ଡଳ ପ୍ରତିନିଧି ଉମେଶ ପଟେଲ, ସମୀର ସିଂଦେଓ, ଲଳିତ ସାହୁ ସବୁ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଦେନ୍ ଆଉ ଜଣେ ଏଠି ଦେଖନ୍ତୁ, ସ୍କୁଲରେ ପାଠ ପଢ଼ାଇଲେ ଜିଲ୍ଲାପାଳ ଯାଇଛନ୍ତି ପଢ଼ାଇବା ପାଇଁ। ଦେଖନ୍ତୁ, ଫୁଲବାଣୀ କନ୍ଧମାଳ ଅଞ୍ଚଳରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ସ୍କୁଲରେ ପାଠ ପଢ଼ାଇଥିଲେ। ଏନେଇ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଫିଙ୍ଗିରିଆ ବ୍ଲକର ପାଙ୍ଗା ଏବଂ ଆପଣଙ୍କର ଶାଡ଼ିଙ୍ଗିଆ ପଞ୍ଚାୟତ ପରିଦର୍ଶନରେ ଯାଇଥିଲା ବେଳେ ରାସ୍ତାରେ ପଡ଼ୁଥିବା କିଆମୁଣ୍ଡା ସ୍କୁଲରେ କିଛି ସମୟ ପାଇଁ ଯାଇଥିଲେ। ସେଠାରେ ସେ କ୍ଲାସରୁମ୍କୁ ଯାଇ ପିଲାଙ୍କୁ ପାଠ ଉପରେ ପଚାରି ବୁଝିବା ସହ ନିଜେ ପଢ଼ାଇଥିଲେ। ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ ଅଧଘଣ୍ଟା ସ୍କୁଲରେ ବିତାଇବା ପରେ ସେ ଫେରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2017 ମସିହାରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ରାଇକିଆ ବ୍ଲକ ଗସ୍ତ ସମୟରେ ଏକ ସ୍କୁଲକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବା ସହିତ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଜିଲ୍ଲାରେ ଶିକ୍ଷାକୁ ଲୋକାଭିମୁଖୀ କରିବା ସହିତ ଯେପରି ସମସ୍ତ ପିଲା ଶିକ୍ଷା ଗ୍ରହଣ କରିବେ, ସେ ନେଇ ଜିଲ୍ଲାପାଳ ଉଦ୍ୟମ ଜାରି ରଖିଛନ୍ତି। ତ ଏଇ ଥିଲା ଆପଣଙ୍କର ଦୁଇ ତିନୋଟି ଅପଡେଟ୍ ରହିଯାଇଛି। ଆପଣଙ୍କର 4 ନମ୍ବର, 5 ନମ୍ବର ଅପଡେଟ୍ ରହିଛି। ଦେଖନ୍ତୁ, ଜୀବନକୁ ବାଜି ଲଗାଉଛନ୍ତି 5 ଜଣ ଶିକ୍ଷକ। ଶିକ୍ଷକ ଯେତେବେଳେ ଭୁଲ କରୁଛନ୍ତି, ସମସ୍ତେ ତାଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଶିକ୍ଷକ ଯେତେବେଳେ ଏଇଭଳି କାମ କିଛି କରୁଛନ୍ତି, ପ୍ରଶଂସା କରିବାକୁ କେହି ନାହାନ୍ତି। କାହିଁକିନା ମୁଁ ଜାଣିଛି ଆପଣଙ୍କୁ, ମାନେ ଆପଣମାନେ ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ସେମାନେ ଏ ମୂଲ୍ୟ ବୁଝନ୍ତି, କିନ୍ତୁ ଆମ ସରକାର ସେ ମୂଲ୍ୟ ବୁଝନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କର ବିନୋଦିନୀଙ୍କର ଦୁର୍ଦ୍ଦଶା ଭୋଗୁଛନ୍ତି ଆହୁରି ଅନେକ ବିନୋଦିନୀଙ୍କ ଭଳି, ମାନେ ଯାଉଥିଲେ ମ୍ୟାଡ଼ାମ୍ ଯାଉଥିଲେ ପାଣିରେ ପଶି, ଆପଣ ଦେଖିଥିଲେ। ସେଇଭଳି ଭାବରେ ଦେଖନ୍ତୁ, ଢେଙ୍କାନାଳରେ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ କାହିଁକି, ରାଜ୍ୟରେ ଆଉ କେତେକ ସ୍ଥାନରେ ସ୍କୁଲ ଯିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜୀବନ ବାଜି ଲଗାଇ ଯିବାକୁ ପଡ଼ୁଛି।
କେନ୍ଦୁଝର ଜିଲ୍ଲା ଆପଣଙ୍କର ହାଡ଼ଡି ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନଈ ପାର ହୋଇ, ଜଙ୍ଗଲ ପାର ହୋଇ ପ୍ରତିଦିନ ସ୍କୁଲ ଯାଉଛନ୍ତି। ତ ଏଇଟା ନିହାତି ଭାବରେ ଗୋଟେ ସେମାନେ ଜୀବନକୁ ବାଜି ଲଗାଇ ଯାଉଛନ୍ତି। ଆଉ କିଛି କହି ଏ ବାବଦରେ ମୁଁ ଆଉ ଡିସ୍କସନ୍ କରିବିନି, କାହିଁକିନା ଟିକେ ରହିଛି, କ୍ଲିଅର ରହୁନି ପିକ୍ଚର। ତ ନେକ୍ସଟ ଆପଣଙ୍କ ଯିବା ଅପଡେଟ୍କୁ। ନେକ୍ସଟ ରହିଛି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଚାନକ ପହଞ୍ଚିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଦେଖନ୍ତୁ, ହଷ୍ଟେଲ ବୁଲିଲେ, ସମସ୍ୟା ବିଷୟରେ ବୁଝିଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଲେ। ସକାଳ 8ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ ଆପଣ ଭାବିପାରୁଥିବେ କେତେ ସମୟ ସେ ରହିଛନ୍ତି। ଖଟ ବଦଳାଇବା ସହିତ ପରିବେଶ ସୁଧାରିବାକୁ ନିର୍ଦ୍ଦେଶ ଦେଲେ। ବହୁତ ସାରା କାମ କରିଛନ୍ତି ସେଠି ରହିକି। ଆପଣଙ୍କୁ ପାଖାପାଖି 10 ଘଣ୍ଟା ସେ କଲେଜରେ ବିତାଇଛନ୍ତି, ୟୁନିଭର୍ସିଟି କ୍ୟାମ୍ପସରେ ବିତାଇଛନ୍ତି। ଦେଖନ୍ତୁ, ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଶୁକ୍ରବାର 8ଟା, ସକାଳ 8ଟା ସମୟରେ ଅଚାନକ ଗସ୍ତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ପ୍ରଥମେ ଆପଣଙ୍କର ଗୋବିନ୍ଦ ସାହୁ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚି ଦୋକାନୀଙ୍କ ସହ ଆଲୋଚନା କରିଥିଲେ। ଛାତ୍ର ଜୀବନରୁ ଚିହ୍ନା ଥିବା ବହୁ ପୁରୁଣା ଦୋକାନୀଙ୍କ ସହିତ ଆଲୋଚନା କରିବା ସହିତ ସେ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଉପଯୋଗୀ ଟିଫିନ୍ ଏବଂ ଖାଦ୍ୟ ବିକ୍ରି କରିବାକୁ ପରାମର୍ଶ ଦେଇଥିଲେ। ପରେ ଆପଣଙ୍କର ଗୋପବନ୍ଧୁ ଛାତ୍ରାବାସ, ଆପଣ ଗୋଦାବରୀ ଛାତ୍ରାବାସ, ଫକୀରମୋହନ ଛାତ୍ରାବାସ ପରିଦର୍ଶନ କରିଥିଲେ। ହଷ୍ଟେଲ ଗୁଡ଼ିକରେ ପଡ଼ିଥିବା ଖଟ ଗୁଡ଼ିକ ବହୁ ପୁରୁଣା ହୋଇଥିବା ବେଳେ ସେଗୁଡ଼ିକ ବ୍ୟବହାର ଯୋଗ୍ୟ ନଥିବାରୁ ତାହାକୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହଷ୍ଟେଲ ଗୁଡ଼ିକ ଦିଆଯାଇଥିବା ଖାଦ୍ୟର ମାନ ବୃଦ୍ଧି ସହିତ ଯେଉଁ ହଷ୍ଟେଲରେ ମେସିନ୍ କରାଯାଉ ନାହିଁ, ତାହା ଆରମ୍ଭ କରିବାକୁ କହିଥିଲେ। ଆପଣଙ୍କର ରହିଛନ୍ତି ବାଥରୁମ୍ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯାହା ପଦକ୍ଷେପ ନେବା ଉଚିତ, ତାହା କରିବାକୁ ବିଶ୍ୱ ତାଗିଦ କରିଥିଲେ। ତେବେ ଆପଣଙ୍କର MKDC ଅଡିଟୋରିୟମରେ ଶିକ୍ଷକ ଏବଂ ଅଣଶିକ୍ଷକ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର, ସାଂସଦ, ସ୍ଥାନୀୟ ବିଧାୟକ ଆପଣଙ୍କର ସୁଶାନ୍ତ କୁମାର ରାଉତ ଉପସ୍ଥିତ ଥିଲେ। କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ, କୁଳସଚିବ ଆପଣଙ୍କର ରହିଛନ୍ତି PG council ଅଧ୍ୟକ୍ଷା, ୱାର୍ଡେନ୍ ସମେତ ସମସ୍ତ ବରିଷ୍ଠ ଶିକ୍ଷା ଅଧିକାରୀ ସହିତ ମନ୍ତ୍ରୀ କ୍ୟାମ୍ପସ ବୁଲିଥିଲେ। ତେବେ ଦିନ 10ଟା ବେଳେ ଡକ୍ଟର ସାହୁ ପୁସ୍ତକ ଭବନ ଥିବା ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କ ସହିତ ବୈଠକରେ ଯୋଗ ଦେଇଥିଲେ। ତେବେ ପୁଣି ଦିନ 11ଟା ବେଳେ ବୈଠକ ସାରି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଫେରିଥିଲେ। ଆପଣଙ୍କର ପ୍ରଶାସନିକ କାର୍ଯ୍ୟରେ ସେ ପହଞ୍ଚି ନୂଆ ବିଲ୍ଡିଂ ଗୁଡ଼ିକୁ ଅକ୍ଟୋବର 31 ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ଏବଂ ଆସନ୍ତା ସୋମବାର ଠାରୁ ଆପଣଙ୍କୁ ରହିଛନ୍ତି ଲାଙ୍ଗୁଏଜ ବ୍ଲକ ଗୁଡ଼ିକରେ କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରେ ମନ୍ତ୍ରୀଙ୍କ ଦର୍ଶନ ଯେଉଁ ହେଇଥିଲା ଏବଂ ଇତିହାସ ବିଭାଗ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦେନ୍ ସମସ୍ତ ଛାତ୍ରାବାସରେ ଅଧ୍ୟକ୍ଷିକାଙ୍କ ସହିତ ଛାତ୍ରମାନେ ନେଇକି ଆଲୋଚନା କରିଥିଲେ। ଏଇସବୁ ଜିନିଷ ସେ କରିଥିଲେ। ନିହାତି ଭାବରେ ଆମେ ଏଇଟାକୁ ସ୍ୱାଗତ କରିବୁ। ମନ୍ତ୍ରୀମାନେ ଏଇଭଳି ଭାବରେ ଯଦି ୟୁନିଭର୍ସିଟି ଗସ୍ତ କରୁଛନ୍ତି, ପିଲାମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝୁଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିଜେ ମଧ୍ୟ। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, କେବଳ ଭୁବନେଶ୍ୱରରେ ପିଲା ନାହାନ୍ତି, ଭୁବନେଶ୍ୱର ୟୁନିଭର୍ସିଟି ନାହିଁ, ଭୁବନେଶ୍ୱରରେ ସ୍କୁଲ ନାହିଁ, ଅନ୍ୟ ରାଜ୍ୟର ସବୁ ଜାଗାରେ ଅଛି। ଆପଣମାନେ କେବଳ ଭୁବନେଶ୍ୱର ଯାଆନ୍ତୁନି, ରାଜ୍ୟର ସମସ୍ତ ଜାଗା ଯାଆନ୍ତୁ, ଯେଉଁଠିକି ପିଲାଙ୍କର ସମସ୍ୟା ବୁଝିପାରିବେ, ପିଲାଙ୍କ ସହିତ ମିଶିପାରିବେ, ଶିକ୍ଷକଙ୍କ ସମସ୍ୟା ବୁଝିପାରିବେ, ଶିକ୍ଷକଙ୍କ ସହିତ ମିଶିପାରିବେ, ଯାହାଫଳରେ ଗୁଣାତ୍ମକ ଶିକ୍ଷାର ମାନ ନିଶ୍ଚିତ ଭାବେ ବୃଦ୍ଧି ହେବ ବୋଲି ମୁଁ ଆଶା କରୁଛି। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।